ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ କୀର୍ତ୍ତି, ଓଡ଼ିଆ ବ୍ଲଗର୍ସ ଆମେରିକାରୁ କହୁଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଆଉ ଆଜି ଗୋଟିଏ ମୁଁ ନୂଆ ଆଇଟମ୍ଟେ ବନେଇବାକୁ ଯାଉଛି, ସେଇଟା ହେଉଛି ମଟନ୍ କରି। ଚାଲନ୍ତୁ ଦେଖିବା ମୁଁ ମଟନ୍ କରି କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ମୁଁ ମଟନ୍ 1 କେଜି ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ସୋରିଷ ତେଲ ପକାଇକି ଗୋଳେଇକି କିଛି ସମୟ ପାଇଁ ଏବେ ତାକୁ ଘୋଡ଼ାଇକି ରଖିଦେବା। ଏବେ ମୁଁ ଗ୍ୟାସ୍ ଉପରେ ମାନେ ବର୍ତ୍ତନଟି ବସାଇଦେଲି। ସେଥିରେ ସେ ଗରମ ହେଇସାରିଲାଣି। ଗରମ ଜଷ୍ଟ ଟିକେ ତେଲ ପକାଇଲି। ପକାଇକି ତାକୁ କ'ଣ କରିବି ନା, ଆଳୁ ପକାଇଦେଲି। ଆଳୁ ଫ୍ରାଏ କରିଦେବା ଫାଷ୍ଟ। ଆଳୁ ଫ୍ରାଏ ହେଇସାରିଲା ପରେ ଆଳୁ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ତାକୁ କାଢ଼ିକି ରଖିଦେବା। ତାପରେ ମୁଁ ଆଉ କିଛି ତେଲ ପକାଇଲି। ସେଥିରେ ଗୋଟା ଗରମ ମସଲା ସବୁ, ଯେମିତି ଗୁଜୁରାତି, ଡାଲଚିନି ଆଉ ଜିରା ଆଉ ଗୋଲମରିଚ ଆଉ ଲବଙ୍ଗ, ଏଗୁଡ଼ା ସବୁ ଗୋଟେ ନେଇଥିଲି, କିନ୍ତୁ ଗୁଜୁରାତିକୁ ଜଷ୍ଟ ଟିକେ ଛେଚି ଦେଇଥିଲି। ଛେଚି ଦେଇ ପକାଇଲେ ଗୁଜୁରାତିର ସ୍ମେଲଟା ବହୁତ ଭଲ ଆସେ। ତାପରେ ମୁଁ ଅନିଅନ୍ ଗୁଡ଼ିଏ କାଟିକି ରଖିଥିଲି, ତାକୁ ସବୁ ଏବେ ଅନିଅନ୍ ଗୁଡ଼ା ପକାଇ ଦେଇକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାଙ୍କୁ ଭଲ ଭାବରେ ଫ୍ରାଏ କରିଦେବା। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବା। ମୁଁ ଅଦା ନେଇଛି, ରସୁଣ ଆଉ ଜିରା, ତିନିଟା ମସଲା ନେଇଗଲି। ତାକୁ ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ସେ ସମୟରେ ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲାଣି। ତା ଦେହରେ ଏବେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଭଲ ଭାବରେ ତାକୁ ଏବେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆରାମସରେ ଭଲ କଲର୍ ହିଁ ଆସିଗଲା। ତାପରେ ଏବେ ମୁଁ ମସଲା ରେଡ଼ି କରି ରଖିଛି, ଯାହାକି ଅଦା ରସୁଣର ପେଷ୍ଟ, ସେଇଟା ଏବେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ମସଲାଟିକୁ ଗୋଳେଇ ଦେବା, ଯେମିତିକି ପୁରା ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଏବେ ଭଲ ଭାବରେ ତାକୁ କଷିବାର ଅଛି। ଚାଲନ୍ତୁ କଷିବା। ମସଲା ରେଡ଼ି ହେଲା ଭିତରେ ମୁଁ ଯାଉଛି ଟିକେ ଏବେ ଭାତ ବସାଇଦେଲି। ଦେଖନ୍ତୁ, ଏଇଟା ଇଣ୍ଡିଆର ଡେକ୍ଚି ଆସିଥିଲା, ସେଥିରେ ଭାତ ଟିକେ ବସା ହେଇଛି। ତ ମଟନ୍ ସହିତ ଭାତଟା ହିଁ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଭାତ ବସାଇଦେବା, ତାପରେ ଦେଖିବା ମସଲା କଷା କରିବା। ଏବେ ଆମେ ଧନିଆର ପାଉଡ଼ର ପକାଇବା। ମୁଁ ଗୋଟେ ସ୍ପୁନ୍ ପୁରା ଧନିଆ ପାଉଡ଼ର ପକାଇ ଦେଇଛି। ଆଉ ତାପରେ ଏବେ ମିଟ୍ ମସଲା ପକାଇଦେବା, ମାନେ ଗୋଟେ ସ୍ପୁନ୍ ପରିକା, ଗୋଟେ ଦେଢ଼ ସ୍ପୁନ୍ ପରିକା ଆରାମସେ ମିଟ୍ ମସଲା ମୁଁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ଦେବା, ଯେମିତି ଦେଖିବା ଆମେ ପୁରା ମସଲାର ତେଲ ଛାଡ଼ିବା ହେଇଯାଇଥିବ। ତାପରେ ଆମେ ମଟନ୍ ଗୁଡ଼ିକୁ ପକାଇକି କଷିବା।
ମଟନ୍ ଗୁଡ଼ିକ ସବୁ ଯାକ ପକାଇ ସାରିଛି। ପକାଇ ସାରିବା ଭଲ ଭାବରେ ତାକୁ ମିକ୍ସ କରୁଛି, ଯାହାକି ମିକ୍ସ କରିବା ଭଲ ହିଁ ଦରକାର। ମିକ୍ସ ଭଲରେ ହେଇଗଲେ ତାପରେ ଆରାମସରେ କିଛି କିଛି ଟାଇମ୍ ନେଇକି ତାକୁ ଆମେ ଘାଣ୍ଟି ଚାଲିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି କଷି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ମଟନ୍ଟିକୁ ହୁଇସିଲ୍ ଦେଉନି, କାହିଁକିନା କଢ଼େଇରେ କଷି କଷିକି ହିଁ କରୁଛି, ଯାହାକି କଷା ବି ଆପଣମାନେ ଖାଇପାରିବେ। ଆଉ ତା ଦେହରୁ ମୁଁ କିଛି ବାହାର କରିବି ତରକାରୀ, ମାନେ ପାଣି ଦେଇକି ତରକାରୀ ବନେଇବି, ଆଉ କିଛି କଷା ହିଁ ବନେଇବି। ମାଂସ ଗୁଡ଼ା ପୁରା ସିଝିଗଲାଣି। ଏବେ ଆମେ ମାନେ ଦେଖନ୍ତୁ, କେତେ ବଢ଼ିଆ ହେଇସାରିଛି। ଏବେ ଟିକେ ଆମେ ଗରମ ମସଲା ପକାଇବା, ପକାଇକି ଗ୍ୟାସ୍ ବନ୍ଦ କରିଦେବା। ଆଉ ମୁଁ କିଛି ପାଣି ଦେଇକି କିଛି ତରକାରୀ ଟିକେ ବନେଇ ଦେଇଛି, ଯାହାକି ମାନେ ଆପଣ ଭାତ ସହିତ ଖାଇପାରିବେ ତରକାରୀଟା। ଆଉ ତରକାରୀର ଝୋଳଟା ତ ବହୁତ ଟେଷ୍ଟ ଥିଲା।
ଆଉ ମଟନ୍ କେମିତି କ'ଣ ହେଇଛି?
ବୋବାଲ ହେଇଛି। ଆଜି କଷାଟା ବଢ଼ିଆ ହେଇଛି।
ତୁମେ ତ ବଢ଼ିଆ ଖାଉଛ।
ମସଲାଟା ବଢ଼ିଆ ହେଇଛି।
ହଳଦୀ ପୁରା ଟାଣି ଦଉଛୁ। ଆଉ ଝୋଳଟା କେମିତି କ'ଣ ଲାଗୁଛି?
ଭଲ ଅଛି, ପରଫେକ୍ଟ।
ଖୁସୁ, ଝୋଳ ବି ଖାଇବୁ? ତୁ କ'ଣ ଖାଇବୁ?
ଧୀରେ ଧୀରେ ଧୀରେ। ଓକେ।
ଖୁସୁ, କ'ଣ ଖାଉଛୁ? ଖୁସୁ ଆମର କହୁଛି ମୁଁ ସୁପ୍ ଖାଉଛି। କ'ଣ କହିବି, ମଟନ୍ ଝୋଳକୁ ମୋ ଝିଅ ବନେଇଦେଲା soup.
Good.
Yes.
Do you like it?
Yes.
Say it, Mama. Mama, it's good.
Soup is very good.
Soup is very good.
Very good.
Yes.
You want some more?
Yes.
Okay. Some more?